Hi friends, good morning, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି ଯେ ମୋ ଭାଇ 3 ବର୍ଷ ପରେ ମୋ ଘରକୁ ପ୍ରଥମ ଥର ଆସୁଛି ବୋଲିକି। ଆଉ କ'ଣ ପାଇଁ ଆସିଛି ବୋଲିକି ଆପଣଙ୍କୁ ଜଣେଇ ନଥିଲି। ତ ସେ ସାବିତ୍ରୀ ପାଇଁ ଲୁଗା ହାକା ଦେବା ପାଇଁ ଆସିଥିଲେ। ମୋ ମା ଭୁବନେଶ୍ୱର ଯାଇଥିଲେ ତାଙ୍କ ପାଖକୁ ବୁଲିବା ପାଇଁକା, ତ ତାଙ୍କୁ ଛାଡ଼ିବାକୁ ଆସିଥିଲେ ସେ ଘରକୁ, ସେଥିପାଇଁ ଏକାଆଡ଼େ ପଳେଇ ଆସିଥିଲେ। ଲୁଗା ହାକା ସାବିତ୍ରୀ ପାଇଁ ଦେଇଦେଇକି ଗଲେ। ତ ହେଉଛି ଯେଉଁ 3 ବର୍ଷ ପରେ ସେ ପ୍ରଥମ ଥର ମୋ ଘରକୁ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଥିଲି। ତ କ'ଣ କ'ଣ ନେଇକି ଆସିଥିଲା ବୋଲିକି ଆପଣଙ୍କୁ ଜଣେଇନଥିଲି। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଦେଖିବା କ'ଣ କ'ଣ ସେ ମୋ ପାଇଁ ନେଇକି ଆସିଥିଲେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବା। ତ ଫ୍ରେଣ୍ଡସ୍, ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ସବୁ ଅଛି। ତ ଫାଷ୍ଟ ଏଇ ଗୋଟାରୁ ଖୋଲିବା, କ'ଣ କ'ଣ ଅଛି ୟା ଭିତରେ। ଗୋଟେ କଟନ୍ ଲୁଗା ମିଳିଛି ମୋତେ। ଗୋଟେ କଟନ୍ର ଲୁଗାଟା କଲର୍ କେମିତି ଲାଗୁଛି ଆଉ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ମୋତେ ତ ଭଲ ଲାଗୁଛି କଲର୍ଟା। ଆଉ ଗୋଟେ ଶାଢ଼ୀ ଅଛି ତା ଭିତରେ। କେମିତି ଲାଗୁଛି ଦୁଇଟାଯାକ ମୋତେ କହିବେ। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା। ଆଉ ଏବେ ଏଇଟା ଖୋଲିବା। ଦୁଇଟା ପାପୋଛ ଅଛି ଦୁଇଟା, ଆଉ ଗୋଟେ ଅଛି, ଆଉ ଗୋଟେ ନାଇଟିଟା ଦେଖାଉଛି ଆପଣଙ୍କୁ। ଏମିତି କେମିତି ଲାଗୁଛି ମୋତେ କହିବେ। ଆଉ ଗୋଟେ ଏଇଟା ସ୍କ୍ରିନ୍ଟା। ସ୍କ୍ରିନ୍ଟା। ତ ଫ୍ରେଣ୍ଡ, କେମିତି କ'ଣ ଲାଗୁଛି ମୋତେ କହିବେ ନିହାତି। ଆଉ ହେଉଛି ଆଉ ଗୋଟେ ଏଇଟା ଟେବୁଲ୍ ସ୍କ୍ରିନ୍ଟା ବୋଧେ। ଆଉ ଏଇଟା ମୋ ଝିଅ ପାଇଁକା ଆସେ ପଇସା ଗୁଡ଼ା ବକ୍ସଟା, ମାନେ ପଇସା ରଖା ହୁଏ ୟା ଭିତରେ, ସବୁ ପକାନ୍ତି, ଯେଉଁ ଘଡ଼ି ଯେଉଁ କୁହନ୍ତି ଘଡ଼ି। ତ ଏଇଟା ସେଇ ଡବା ଘଡ଼ି ଏଇଟା। ଆମ ଝିଅର ଦୁଇଟା ୱାଇପ୍ସ କହିଲା। ମୋ ଝିଅ କହିଲା ନା, ମାଇଁ, ଆଉ ସବୁ ତ ଦେଲ, ଆଉ ମୋତେ ଗାଣ୍ଡି ପୋଛିବା ପାଇଁ ୱାଇପ୍ସ ଦୁଇଟା ଦିଅ। ତ ମୋ ଝିଅ ଦୁଇଟା ୱାଇପ୍ସ ମଗେଇଛି। ଆଉ ଏଇଟା ମୋ ଝିଅ ଡେଲି ୟୁଜ୍ କରିବା ପାଇଁ ପ୍ୟାଣ୍ଟ ସାର୍ଟ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣେଇବେ ସବୁ। ଆଉ ଆଣିଛନ୍ତି ଦୁଇଟା ଜିନିଷ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ହେଉଛି ଫଳ ଏବେଠୁ ଦେଲେ ତ ନଷ୍ଟ ହେଇଯିବ, ରହିବନି ଏସବୁ। ତ ସେଥିପାଇଁକା ସେ ପଇସା ଦେଇ ଦେଇଛନ୍ତି 1000 ଟଙ୍କା ଖଣ୍ଡେ। ଆଉ ଚୁଡ଼ିକା ମୁଁ କିଛି କିଣାକିଣି କରିନି, ସେଥିପାଇଁ ବି ଦେଇ ଦେଇଛନ୍ତି ପଇସା। ତ ଫଳ ଆଉ ଚୁଡ଼ି ଫୁଡ଼ି ସବୁ କିଣିବା ପାଇଁ 1000 ଟଙ୍କା ଦେଇ ଦେଇଛନ୍ତି। ଆଉ ହେଉଛି କାରଣ ଏବେଠୁ ଆଣିଲେ ସେ ରହିବନି, ସେଥିପାଇଁକା ସେ ପଇସା ଦେଇ ଦେଇଛନ୍ତି। ଆଉ ହେଉଛି ବାକି ଏତିକି ଜିନିଷ ସବୁ ମୋତେ ଦେଇଛନ୍ତି। ଆଉ ଦୁଇଟା ଜିନିଷ ଦେଇଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଏଇ ସ୍କ୍ରିନ୍ଟା ବି ଦେଇଛନ୍ତି। କେମିତି ଲାଗୁଛି ମୋତେ କହିବେ ଏ ସ୍କ୍ରିନ୍ଟା। ଆଉ ମୋତେ ତ ଭଲ ଲାଗୁଛି, ଆଉ ମୋ ଝିଅକୁ ବି ବହୁତ ପସନ୍ଦ ଆସିଲା ସ୍କ୍ରିନ୍ଟା। ତ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ହେଉଛି ଏଇ ପର୍ସଟା ଦେଇଛନ୍ତି ମୋତେ ଭାଉଜ, କାରଣ ମୁଁ ମୋ ଛୁଆକୁ ନେଇଗଲାବେଳେ ଛୋଟ ଛୋଟ ପର୍ସ ସବୁବେଳେ ନେଇଯାଏ, ବଡ଼ ପର୍ସ କେବେ ଧରେନି। ଆଉ ସେଥିପାଇଁକା ସେ ମୋତେ ତାଙ୍କ ବଡ଼ ପର୍ସଟା ମୋତେ ଦେଇ ଦେଇଛନ୍ତି। ଆଉ ତାକୁ ତ ମୋତେ ନେଇକି ଛୁଆକୁ ଗଲାବେଳକୁ ଟିକେ ଜିନିଷପତ୍ର ନେବା ପାଇଁ ସୁବିଧା ହେବ, ସେଥିପାଇଁ ମୋତେ ଏଇଟା ସେ ଦେଇ ଦେଇଛନ୍ତି। ଆଉ ଧନ୍ୟବାଦ ମୋତେ ତାଙ୍କ ତମ ପର୍ସ ମୋତେ ଦେଇଥିବାରୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ରହିଗଲା ଲାଷ୍ଟକୁ ଏଇଟା। ଆଉ ଏଇଟା ହେଉଛି ଫୁଲଦାନୀ, ଯେଉଁଟା ମୁଁ ମନ୍ଦିର ହକା ଗଲାବେଳକୁ ନେଇକି ଯିବା ପାଇଁ ମୋତେ ଟିକେ ଅସୁବିଧା ହୁଏ। ଆଉ ସେଥିପାଇଁ ସେ ମୋତେ ଏଇଟା ଛୋଟ ଫୁଲଦାନୀ ଗୋଟେ ଦେଇଛନ୍ତି କିଣିକି। ମୋତେ ତ ଭଲ ଲାଗିଲା। ଆଉ ମୁଁ ମନ୍ଦିର ଫନ୍ଦିର ନେଇକି ଯିବା ପାଇଁ ମୋତେ ଟିକେ ସୁବିଧା ହେବ। ଆଉ ମୁଁ ସବୁବେଳେ ଗାଡ଼ି ଗଲାବେଳକୁ ମୋତେ ଟିକେ ଅସୁବିଧା ହୁଏ, ମୁଁ ଟିକେ ପଲିଥିନ୍ ବ୍ୟାଗ୍ରେ ନେଇକି ପଳାଏ। ଆଉ ଏବେ ଟିକେ ୟାକୁ ଆସିଲାଣି ଛୋଟିଆଟେ ତ। ଆଉ ପିତ୍ତଳର ଅଛି ବହୁତ ସାରା, କିନ୍ତୁ ହେଲେ ଛୁଆକୁ ଧରିକି ନେଇକି ଯାଇ ହେଉନି, ଏତେ ଓଜନ ଓଜନ ଗୁଡ଼ାକ ଧରିକି ଯାଇ ହେଉନି। ସେଥିପାଇଁ ହାଲକାଟେ ମୋତେ ଗୋଟେ ଦେଇଛନ୍ତି। ଆଉ ଏଇଟାକୁ ବେତ ନା କ'ଣ କହନ୍ତି ସେଇ ଇଏର ଗୋଟେ। ଆଉ କେମିତି ଲାଗୁଛି ମୋତେ କହିବେ। ଆଉ ମୋତେ ତ ଭଲ ଲାଗିଲା, ଆଉ ସବୁ ଜିନିଷ ମୋତେ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ସବୁ ଜିନିଷ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଗୋଟେ ଅଛି ମ୍ୟାଜିକ୍ର, ତ ଆପଣ ଚାଲନ୍ତୁ ଦେଖାଉଛି, ଆସନ୍ତୁ ଦେଖିବି ଆପଣଙ୍କୁ ଗୋଟେ ମ୍ୟାଜିକ୍ ଜିନିଷ। ମାନେ ମ୍ୟାଜିକ୍ ମାନେ ବଟଲ ଭିତରେ ମ୍ୟାଜିକ୍ ହେବ କେମିତି, ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖନ୍ତୁ। ଏଇଟା ହେଉଛି ବଟଲ, ଖାଲି ବଟଲଟା ଏଇଟା। ଦେଖିବେ ଜଳିବେ କେମିତି, ଦେଖନ୍ତୁ। ଦେଖିଲେ ନା ମ୍ୟାଜିକ୍? ଆଉ ଆକୁ ଲାଇଟ୍ ଲିଭେଇ ଦେଉଛି, ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ଦେଖନ୍ତୁ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଇଟ୍ ଲିଭେଇଦେଲି, ଏବେ କେମିତି ଦେଖାଯାଉଛି। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କିନ୍ତୁ ଭଲ ବି ଦେଖାଯାଉଛି ଟିକେ। ଆଉ ମୁଁ ଅନ୍ଧାର ରହିଗଲି, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଦେଖାଯାଉଛି, ମୋତେ କହିବେ କମେଣ୍ଟ କରିକି। Magic bottle. ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ଆଉ ଆଜି ହେଉଛି ମୋ ଜନ୍ମଦିନ, ମାନେ ବର୍ଥଡେ। ଆଉ କ'ଣ କହିବି, ଏପର୍ଯ୍ୟନ୍ତ କିଛି ସେଲିବ୍ରେଟ୍ କରିନି। ଆଉ ଦେଖିବା କେତେବେଳେ ସେଲିବ୍ରେଟ୍ କରିବି ଆଉ ଆପଣଙ୍କ ସହିତ ପୁଣି ବ୍ଲଗ୍ ଷ୍ଟାର୍ଟ, ମାନେ ସରି, ସର୍ଟରେ ମୁଁ ଏଇଟା ପୋଷ୍ଟ କରିବି, ଆଉ ନିହାତି ଦେଖିବେ। ଆଜିର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ପୁଣି ନୂଆ ବ୍ଲଗ୍ରେ, ଆଉ କିଛି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି ପୁଣି। ଆଉ ଭିଡ଼ିଓ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।